ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ସକୁ। ଆଜି ସମୟ ହେଇଯାଇଛି ଭୁବନେଶ୍ୱର ଫେରିଯିବା ପାଇଁ। 4 ଦିନର ସମୟ ଏତେ ଶୀଘ୍ର କଟିଗଲା ଯେ ଜଣାପଡ଼ିଲାନି। ସତରେ ଗାଁ ଗହଳି ଜୀବନ କେତେ ସୁଖ, କେମିତି କେମିତି 2-4 ଦିନ କଟିଗଲା କିଛି ଜଣାପଡ଼ିଲାନି। ତ ଏବେ ଦୁଃଖର ବିଷୟ ଯେ ପୁଣି ଆମ କର୍ମକ୍ଷେତ୍ର ଭୁବନେଶ୍ୱରକୁ ଫେରିବାକୁ ପଡ଼ିବ। ଏଇ ଦେଖନ୍ତୁ ପଣ୍ଡା, ପଣ୍ଡା ଏଇଠି ବୁଲୁଛି। ଆଉ 2 ଦିନ ପରେ ତା ଭାଇ ବାହାଘର, ସିଏ ଭୋଜି ସମିତି ଭୋଜି ଦେବ। ସେପଟରେ ଗାଁ ଠାକୁରଙ୍କ କାମ ଚାଲିଛି ହନୁମାନଙ୍କର। ଇଏ ହେଉଛି ଆମ ଗାଁ, ଇଏ ହେଉଛି ଦଧିବାମନପୁର, ସେପଟେ ହେଉଛି ସୋରଡ଼ିଅ, ଏପଟରେ ନନ୍ଦୀପୁର, ସେପଟେ ବାବଲପୁର।
ଏଇଠି।
ମୀନା ଅଛି ନା?
ହଁ ବା।
ହଁ, ମୀନା ଚଲାଉଛି ଟି?
ହଁ, କିଏ ଚଲେଇବ?
ଆଉ କଣ୍ଡକ୍ଟର କିଏ ଅଛି?
ମନ୍ଦିର।
ମନ୍ଦିର ଅଛି ନା? ସେ ହର୍ଣ୍ଣଟା କେମିତି ମାରେ?
ଏପେ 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 ଏପେ।
ଆଉ ଇଏ ରନ୍ଥା ବି ସେଇଠି ବସିକି କ'ଣ ମାନେ କରୁଛି? ହଁ, ରନ୍ଥା ବସିକି କ'ଣ କରୁଛି?
ହଁ,
ହଁ,
ବଇଛି।
ବସିଛି।
ଫଟୋ ଉଠାଉଛି। ରନ୍ଥାଇ ବଇଛି।
ରନ୍ଥା ବସିଛି ତାର ରନ୍ଥା ପାଖରେ କୁହ।
ହେଇ ହେଇ।
ଏଇ ବସ୍ ଆଇଲା, ଏଇ ବସ୍ ଦେଖ, ଏଇ ବସ୍ ଆସି,
ହଁ, ଫଟୋଟା ଉଠେଇ ଦବୁ।
ବସ୍ ଆଇଲାଣି, ମୁଁ ଯିବି, ଏଇ ମାଡ଼ିଲୁ।
ଭଲ ନା ତ ମୁଁ ଜାଣିନି କଣ ବି ଜାଣିନି।
ପପୁ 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 ସେଇ ତ ମୁଁ।
ପପୁ ମୋ ଫଟୋ ଗୋଟେ ପଠେଇବୁ ହେଲା।
ବନ୍ଧୁମାନେ, ଏଇଟା ଆମ ଗ୍ରାମର ଆରମ୍ଭରେ ଥିବା ରାମ ସୀତା ହନୁମାନଙ୍କର ମନ୍ଦିର, ଯାହାକି ଭାଙ୍ଗି ଦେଇ ଯାଇଥିଲା। ତାର ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନ ତ ସମୟ ହେଇଯାଇଛି ଯେହେତୁ ଗାଁକୁ ଫେରିବାର ବସରେ ବସିଯାଇଛି। ଆଉ ପାଖାପାଖି ଆମ ଗାଁରୁ ଭୁବନେଶ୍ୱର ଲାଗିବ 2 ଘଣ୍ଟା। ଏ କିଛି ଦିନ ହେବ ଅସହ୍ୟ ଗୁଳୁଗୁଳି ହେଉଛି, ଯାହାଫଳରେ କି ମାନେ ସମସ୍ତେ ଘରେ ପଶି ରହିବାକୁ ଭଲ ପାଉଛନ୍ତି। ଆମେ କେଉଁଦିନ ତ୍ରାହି ମିଳିବ କେଜାଣି ଏଥିରୁ। ମୁଁ ବର୍ତ୍ତମାନ ଡ୍ୟୁଟିକୁ ବାହାରିଛି। ଦେଖନ୍ତୁ, ଏଇଟା ହେଉଛି ଆମର ନୟାପଲ୍ଲୀ IT market. ସାଇଡ଼୍ରେ ସବୁ ଲୋକମାନେ ବିକ୍ରି କରୁଛନ୍ତି। ସାମ୍ନାରେ ଦେଖାଯାଉଛି ଏଇଟା ହେଉଛି ରେନବୋ କାଫେ। ଆଉ ତା ସାମ୍ନାକୁ ଅଛି ରପ୍ତାନୀ ଭଣ୍ଡାର। ଏ ରପ୍ତାନୀ ଭଣ୍ଡାରରେ ବ୍ୟାଙ୍କର। ସକାଳୁ ସକାଳୁ ବହୁତ ନିଦ ଲାଗିଛି।